ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ କ୍ରିକେଟ ଟିମ୍। ଶୁବମନ ଗିଲ୍କୁ ମିଳିଛି ବଡ଼ ଦାୟିତ୍ୱ। ଟେଷ୍ଟ ଟିମ୍ର ଅଧିନାୟକର ଦାୟିତ୍ୱ ତୁଲାଇବେ ଶୁବମନ ଗିଲ୍। ଋଷଭ ପନ୍ତଙ୍କୁ ଉପ ଅଧିନାୟକର ଦାୟିତ୍ୱ ଦିଆଯାଇଛି। ସେହିଭଳି ଭାବେ ଟିମ୍ରେ ସାମିଲ ହୋଇଛନ୍ତି ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ ଓ କୁଲଦୀପ ଯାଦବଙ୍କୁ ପ୍ରମୁଖ ଦଳରେ ସ୍ଥାନ ଦିଆଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିସିସିଆଇ ପକ୍ଷରୁ କରାଯାଇଛି ପ୍ରେସମିଟ୍, ଯେଉଁଥିରେ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷଣା କରାଯାଇଛି। ଦଳରେ କେଉଁମାନେ ସ୍ଥାନ ପାଇବେ ଏବଂ ଅଧିନାୟକ ତଥା ଉପ ଅଧିନାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଯାଇ ବଡ଼ ଖବର ଯେ ଶୁବମନ ଗିଲ୍କୁ ମିଳିଛି ବଡ଼ ଦାୟିତ୍ୱ। ଟେଷ୍ଟ ଟିମ୍ର ଅଧିନାୟକ ଭାବେ ଶୁବମନ ଗିଲ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ର ମଙ୍ଗ ଧରିବେ ଶୁବମନ ଗିଲ୍। ସେହିଭଳି ଋଷଭ ପନ୍ତଙ୍କୁ ଉପ ଅଧିନାୟକର ଦାୟିତ୍ୱ ଦିଆଯାଇଛି। ଅନ୍ୟମାନଙ୍କ ଭିତରେ ଦଳରେ ସାମିଲ ହୋଇଛନ୍ତି ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ ଏବଂ କରୁଣ ନାୟର। ସେହିଭଳି ଭାବେ ନୀତିଶ ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ପ୍ରମୁଖଙ୍କୁ ଦଳରେ ସ୍ଥାନ ଦିଆଯାଇଛି।